ଜଗତସିଂହପୁର ଜିଲ୍ଲାରେ ଗୋମାଫିଆଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ଖୋଲା ଜାଗାମାନଙ୍କରେ ବୁଲୁଥିବା ଗାଈଗୋରୁମାନଙ୍କୁ ଗୋଚାଲାଣ କରିବା ଦିଗରେ ସହଜ ହେଉଛି। ଏହି ବଡ଼ ଧରଣର ଗୋମାଫିଆଙ୍କ ସହ ଜିଲ୍ଲାର କିଛି ନିଶାସକ୍ତ ଯୁବକ ମଧ୍ୟ ହାତ ମିଳାଇଛନ୍ତି। ଏମାନେ ମଦ, ବ୍ରାଉନସୁଗାର, ଗଞ୍ଜେଇ ସେବନ କରିବା ପାଇଁ ଗୋ ସମ୍ପଦ ପ୍ରତି ଘାତକ ହୋଇପଡ଼ିଛନ୍ତି। ବିଶେଷ କରି ଗାଁ ଗହଳିରେ ବୁଲୁଥିବା ଷଣ୍ଢ, ଗାଈ, ବଳଦ, ବାଛୁରୀମାନଙ୍କ କୌଶଳରେ ହାତକୁ ଟେକି ଦେଇଥିବାର ଅଭିଯୋଗ ହେଉଛି। ଅନ୍ୟପଟେ ଜିଲ୍ଲାର ସଦର ମହକୁମା ସ୍ଥିତ କଲେଜ ଛକ, ଚର୍ଚ୍ଚିକା ବଜାର, ସାନ ବଜାର ଏବଂ ହାଟ ବଜାର ପ୍ରଭୃତିର ମଝି ରାସ୍ତାରେ ଷଣ୍ଢ, ଗାଈ, ବାଛୁରୀ, ବଳଦ ପଲ ପଲ ହୋଇ ବୁଲୁଛନ୍ତି। ଏଥିରେ ରାସ୍ତାରେ ଯାଉଥିବା ଲୋକମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦୁର୍ଘଟଣା ହେବା ସହିତ ଷଣ୍ଢ ସହିତ ଲୋକମାନଙ୍କ ଦୁର୍ଘଟଣା ଘଟୁଛି ବା ଆଗକୁ ଅଧିକ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଅନ୍ୟ ଜିଲ୍ଲାମାନଙ୍କରେ କାଞ୍ଜିଆବୁଦା ଥିବାବେଳେ ଆମ ଜିଲ୍ଲା ପୌରାଞ୍ଚଳରେ କାଞ୍ଜିଆବୁଦାର ପୌର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇପାରିନାହିଁ। ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରଶାସନକୁ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା ଦାବି କରିଛନ୍ତି। ବୁଲା ଗାଈଗୋରୁ, ଷଣ୍ଢକୁ ଅତି ନୃଶଂସ ଭାବେ କୋଲକାତା ଚାଲାଣ କରାଯାଉଥିବାରୁ ଅଭିଯୋଗ କରିଛନ୍ତି ସଂଗଠନ ସଭାପତି ଜଗନ୍ନାଥ ବେହେରା। ଯଦି ପୌରାଞ୍ଚଳରେ ଗୋଟେ କାଞ୍ଜିଆବୁଦା ଖୋଲା ହୁଅନ୍ତା, ନିଶ୍ଚିତ ଭାବରେ ଏହି ନିରୀହ ପଶୁଜନ୍ତୁ ଗୋଚାଲାଣରୁ ରକ୍ଷା ପାଇପାରନ୍ତେ।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଜଗତସିଂହପୁର ସହରରେ ବୁଲା ଗାଈ ଗୋରୁ ଷଣ୍ଢ ଯେଉଁ ବୁଲୁଛନ୍ତି ରାସ୍ତାରେ, ଏହା ନିଶାସକ୍ତ ଯୁବକମାନେ ଏକ ରାକେଟ ତିଆରି କରି ଏହା ଗୋ ଚାଲାଣକାରୀମାନଙ୍କୁ ରାତି ଅଧିଆ କିଛି ଖର୍ଚ୍ଚ ନେଇ ନିଶା ଖାଇବା ପାଇଁ ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁକରି ତାହା ସହିତ ଲୋକମାନେ ରାସ୍ତାରେ ଯିବା ଆସିବା କରିବା ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ଏଥିରେ ଗାଈ ଏବଂ ଲୋକମାନଙ୍କର ଉଭୟ ପକ୍ଷ କ୍ଷତି ହେଉଛି। ଏହା ସହିତ ସରକାର ସମସ୍ତ ଜିଲ୍ଲାରେ କାଞ୍ଜିଆ ହୁଦାର ବ୍ୟବସ୍ଥା କରିଥିଲେ ମଧ୍ୟ ଜଗତସିଂହପୁର ପୌରାଞ୍ଚଳରେ ଆଜି ପର୍ଯ୍ୟନ୍ତ କାଞ୍ଜିଆ ହୁଦାର ବ୍ୟବସ୍ଥା ହୋଇପାରିଲା ନାହିଁ। ତେଣୁକରି ଆମେ ଆମ ସଂଗଠନ ତରଫରୁ ଦାବି କରୁଛୁ ଯେ ବୁଲା ଗାଈ ଗୋରୁ ଷଣ୍ଢ ରାସ୍ତାରେ ବୁଲୁଛନ୍ତି, ଏହାର ଉଚିତ ପଦକ୍ଷେପ ନେଇ କାଞ୍ଜିଆ ହୁଦା ବ୍ୟବସ୍ଥା କରି ସେଠି ଥଇଥାନ କଲେ ଏହା ଜିଲ୍ଲାବାସୀ ଉପକୃତ ହୋଇପାରନ୍ତେ।
Bureau report, Banikhetra live.